ଦିନର ଅପେକ୍ଷା ଥିଲା କି କେବେ ମଧୁମାଳତୀର ଆନାଉନ୍ସମେଣ୍ଟ ହେବ, କାରଣ ଯେବେଠୁ ଗୋଟେ ଛୋଟ ଝଲକ ପୋଷ୍ଟର ଆସିଥିଲା, ପୋଷ୍ଟର ନୁହଁ, ଗୋଟେ ପ୍ରଡକ୍ସନ୍ ତରଫରୁ ଗୋଟେ ଜଷ୍ଟ କ୍ୟୁରିସିଟି କ୍ରିଏଟ୍ କରିବା ପାଇଁ ଗୋଟେ ଯେତେବେଳେ ପୋଷ୍ଟରଟି ଆସିଥିଲା, ବହୁତ ଜଣ ପ୍ରଶ୍ନ ପଚାରୁଥିଲେ କି ଫିଲ୍ମର ନାଁ କ'ଣ। ଫାଇନାଲି ଆଜି ସେ ଡେ ଆସିଛି, ଆମେ ଅଲରେଡ଼ି ଟାଇଟଲ୍ ଆନାଉନ୍ସମେଣ୍ଟ କରିସାରିଛୁ। ମଧୁମାଳତୀ ନାଁ ଶୁଣିକି ଜାଣିପାରୁଥିବେ କିଛି ଗୋଟେ ନଷ୍ଟାଲଜିକ୍ ଫିଲିଂ ରହିଛି। ଯେମିତି ଲେଖା ହେଇଛି "80s romance is back"। ମୋତେ ଲାଗେ ଓଡ଼ିଆ ଦର୍ଶକମାନଙ୍କର କେଉଁଠି ନା କେଉଁଠି ଇମୋସନଟା ସବୁବେଳେ ଲୁଚିକି ଥାଏ ଏବଂ ଗୋଟେ ଏମିତି କାହାଣୀ ସବଜେକ୍ଟ ଯେଉଁଟାକି ପ୍ରାକ୍ଟିକାଲି କେତେ ଜଣ ଆକ୍ସେପ୍ଟ କରିପାରିବେ, ମେ ବି ବହୁତ ଜଣ ଆକ୍ସେପ୍ଟ ନ ବି କରିପାରନ୍ତି, କିନ୍ତୁ ଯେଉଁ ସୁନ୍ଦର କାହାଣୀ କନସେପ୍ଟଟି ରହିଛି, ଓଡ଼ିଆ ଦର୍ଶକମାନଙ୍କ ମନକୁ ନିହାତି ଭାବରେ ଛୁଇଁବ ବୋଲି ମୋର ଆଶା ବିଶ୍ୱାସ। ଏବଂ ଯେଉଁ ଚରିତ୍ରଟି ଡିରେକ୍ଟର ମୃତ୍ୟୁଞ୍ଜୟ ବାପି ସାର୍ ଦେଇଛନ୍ତି ମୋତେ, ମାଳତୀର କ୍ୟାରେକ୍ଟର, ମୋର୍ ଦେନ୍ ଗ୍ରେଟଫୁଲ୍, କାରଣ ପ୍ରତ୍ୟେକଟି କଳାକାର ଚାହାନ୍ତି କି ସେମାନେ ଭିନ୍ନ ଭିନ୍ନ କଳାକାର ମାନେ ଚରିତ୍ର କରିବେ ଏବଂ ଏମିତି କିଛି କିଛି ଚରିତ୍ର ଯେଉଁଟା ସବୁଦିନ ପାଇଁ ମନେ ରହିବ। ଏବଂ ଆଶା ବିଶ୍ୱାସ କି ମହାଶ୍ୱେତା ମ୍ୟାମ୍ଙ୍କର ଯେଉଁ ସାନ ବଡ଼ର କ୍ୟାରେକ୍ଟର ଚରିତ୍ର ମିଳିଛି, ସେଇଟା ଚେଷ୍ଟା କରିଛି କରିବା ପାଇଁ। ଯଦିଓ ମୁଁ କେବେ ବି 100% ତାଙ୍କ ପାଖାପାଖି କେବେ ବି ପହଞ୍ଚି ପାରିବିନି, ବଟ୍ ବହୁତ ହି ଗ୍ରେଟଫୁଲ୍ କି ଚରିତ୍ର ମିଳିଛି ଏବଂ ଆଶା କରୁଛି କି ଏ ଗୀତ ମାନେ ଫିଲ୍ମ ସହିତ ଯେଉଁ ଗୀତ ରହିଛି, ସେଇଟା ବି ନଷ୍ଟାଲଜିକ୍ ଫିଲ୍ ଦେବ ଆପଣଙ୍କୁ, ଏଇଟିଜ୍ର ଫିଲ୍, ଗୋଟେ ବହୁତ ହି ସୁନ୍ଦର ଡିଫରେଣ୍ଟ ଭାଇବ୍। ସୋ ଏଇ ଦଶହରାରେ ଆପଣଙ୍କୁ କିଛି ଭିନ୍ନ ଦେଖିବାକୁ ମିଳିବ।